ସୋମବାର ଖୋର୍ଦ୍ଧା ଆଇଟିବିପି କ୍ୟାମ୍ପରେ କେନ୍ଦ୍ରୀୟ ବିଦ୍ୟାଳୟ ପାଇଁ ଅସ୍ଥାୟୀ କୋଠାଘର ଉଦ୍ଘାଟନ ଏବଂ ସ୍ଥାୟୀ କ୍ୟାମ୍ପସର ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଚଳିତ ବର୍ଷ ଏକକାଳୀନ 8ଟି କେନ୍ଦ୍ରୀୟ ବିଦ୍ୟାଳୟ ଆରମ୍ଭ ହୋଇଛି। ଏସବୁକୁ ମିଶାଇ ଓଡ଼ିଶାରେ ମୋଟ 75ଟି କେନ୍ଦ୍ରୀୟ ବିଦ୍ୟାଳୟ ଖୋଲିଛି। ସବୁ ସବ୍ ଡିଭିଜନରେ କେନ୍ଦ୍ରୀୟ ବିଦ୍ୟାଳୟ ଖୋଲିବାର ଆବଶ୍ୟକତା ଅଛି। 45ଟି ସବ୍ ଡିଭିଜନରେ ଖୋଲି ସାରିଲାଣି କେନ୍ଦ୍ରୀୟ ବିଦ୍ୟାଳୟ। ଆଉ ବାକି ସବ୍ ଡିଭିଜନ ଗୁଡ଼ିକରେ ଖୁବ୍ ଶୀଘ୍ର ଖୋଲିବ କେନ୍ଦ୍ରୀୟ ବିଦ୍ୟାଳୟ। ଆଇଟିବିପି କଲୋନୀର ପିଲାମାନଙ୍କ ସମେତ ଖୋର୍ଦ୍ଧା ଅଞ୍ଚଳର ଅନ୍ୟ ସାଧାରଣ ନାଗରିକଙ୍କ ପିଲା ମଧ୍ୟ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ିପାରିବେ। ଗୋଟିଏ ଲେଖାଏଁ ସେକ୍ସନରେ 200ରୁ ଉର୍ଦ୍ଧ୍ୱ ପିଲା ପଢ଼ିବେ। ଅସ୍ଥାୟୀ କ୍ୟାମ୍ପସରେ ସ୍କୁଲ ଖୋଲିଥିବା ବେଳେ ସ୍ଥାୟୀ କ୍ୟାମ୍ପସ କାମ ମଧ୍ୟ 2ରୁ 3 ବର୍ଷ ଭିତରେ ଶେଷ ହେବ। ତେବେ ଖୋର୍ଦ୍ଧା ଅଞ୍ଚଳର ଏହା ଦଶମ ସ୍କୁଲ ହୋଇଥିବା ବେଳେ ପିଏନ୍ କଲେଜ ଅନେକ କ୍ଷେତ୍ରରେ ସଫଳ ହୋଇଥିବା ବ୍ୟକ୍ତିତ୍ୱମାନଙ୍କୁ ତିଆରି କରିଛି। ବକ୍ସି ଜଗବନ୍ଧୁ ଇଂରାଜୀ ଜାଣିନଥିବା ସତ୍ତ୍ୱେ ଇଂରେଜମାନଙ୍କ ସହ ଲଢ଼େଇ କରିଥିଲେ। 1835 ମସିହାରେ ତତ୍କାଳୀନ ବ୍ରିଟିଶ ପ୍ରଶାସକ ମ୍ୟାକଲେ ଭାରତର ଶିକ୍ଷା ବ୍ୟବସ୍ଥାକୁ ଧ୍ୱଂସ କରିଥିଲେ। ତେଣୁ ସେହି ଇଂରେଜମାନଙ୍କ ଶିକ୍ଷା ବ୍ୟବସ୍ଥାକୁ ପରିବର୍ତ୍ତନ କରିବା ପାଇଁ ନରେନ୍ଦ୍ର ମୋଦିଙ୍କ ସରକାର 2020ରେ ଜାତୀୟ ଶିକ୍ଷାନୀତିର ପ୍ରଣୟନ କଲେ। ଯେଉଁ ଭାଷାଭାଷୀ ରାଜ୍ୟର ପିଲା ହୁଅନ୍ତୁ, ପ୍ରାଥମିକ ଶିକ୍ଷା ମାତୃଭାଷାରେ ହେବା ଦରକାର। ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ମାତୃଭାଷାରେ ପାଠ ପଢ଼ିଲେ ପିଲାମାନେ ଅବଦୁଲ କଲାମ ଓ ନରେନ୍ଦ୍ର ମୋଦିଙ୍କ ଭଳି ହୋଇପାରିବେ।
ଏ ବର୍ଷ ଆମ ରାଜ୍ୟରେ ନୂଆକି ଆଠଟି କେନ୍ଦ୍ରୀୟ ବିଦ୍ୟାଳୟ ଆରମ୍ଭ ହେଲା। ନିକଟ ଅତୀତରେ ଏକକାଳୀନ ଓଡ଼ିଶାକୁ ଆଠ ଆଠଟି କେନ୍ଦ୍ରୀୟ ବିଦ୍ୟାଳୟ ଖୋଲିବାର କେବେ ସୁଯୋଗ ହେଇନଥିଲା, କେବେ ସୌଭାଗ୍ୟ ହେଇନଥିଲା। ଏ ଆଠକୁ ମିଶେଇ ଓଡ଼ିଶାରେ ଏଥର ମୋଟ 75ଟି ସ୍କୁଲ ହେଲା। ପାଖାପାଖି ସବୁ ସବ୍ ଡିଭିଜନରେ ସ୍କୁଲ ଖୋଲୁ, ଏଇଟା ଭାରତ ସରକାରଙ୍କର ପ୍ରଚେଷ୍ଟା ଅଛି। ଆଜି ଓଡ଼ିଶାର ଅନେକ ସବ୍ ଡିଭିଜନରେ, ପାଖାପାଖି 45ରୁ ଅଧିକା ସବ୍ ଡିଭିଜନରେ ସ୍କୁଲ ଖୋଲି ସାରିଲାଣି। ଆହୁରି 10-12ଟା ସବ୍ ଡିଭିଜନରେ କେନ୍ଦ୍ରୀୟ ବିଦ୍ୟାଳୟ ଖୋଲିବାର ଆବଶ୍ୟକତା ଅଛି। ତା ପାଇଁ ବି ଭାରତ ସରକାର ପଦକ୍ଷେପ ନେବା ଆରମ୍ଭ କରିଛନ୍ତି। ବନ୍ଧୁଗଣ, ଇଏ ବିଦ୍ୟାଳୟରେ କ'ଣ ହବ? ଇଏ ବିଦ୍ୟାଳୟ ବାସ୍ତବିକ ଖୋର୍ଦ୍ଧା ଜିଲ୍ଲା ହେଡକ୍ୱାର୍ଟର ବିଦ୍ୟାଳୟ। ଏଇଟା ନା ଆଇଟିବିପି। ଆଇଟିବିପିକୁ ମୁଁ ଧନ୍ୟବାଦ ଦେବି। ଭାରତ ସରକାରର ଦାୟିତ୍ୱ, ଯୋଉଠି ଆମର ଅର୍ଦ୍ଧ ସାମରିକ ପାରାମିଲିଟାରୀ ଫୋର୍ସେସ୍ ମାନେ ଯେତେବେଳେ କ୍ରିଟିକାଲ ଏରିଆରେ କାମ କରନ୍ତି, ଏ ଆଇଟିବିପିର ଦାୟିତ୍ୱ ପୂର୍ବ ଭାରତରେ ନକ୍ସଲ ମାନଙ୍କୁ ନିୟନ୍ତ୍ରଣ କରିବା।
ଏହାସହ ପୂର୍ବ ସରକାର ଜାତୀୟ ଶିକ୍ଷାନୀତି ଲାଗୁ କରିନଥିଲେ। ନୂଆ ଡବଲ ଇଞ୍ଜିନ୍ ସରକାର ଆସିବା ପରେ ଜାତୀୟ ଶିକ୍ଷାନୀତି ଲାଗୁ ହେଲା। 2047ରେ ଭାରତକୁ ବିକଶିତ କରିବା ଏବଂ 2036 ସୁଦ୍ଧା ଓଡ଼ିଶାକୁ ବିକଶିତ କରିବା ଆମ ପାଇଁ ଦୁଇଟି ବଡ଼ ଲକ୍ଷ୍ୟ। ଏଥିପାଇଁ ଅଧ୍ୟବସାୟ କରିବାକୁ ପଡ଼ିବ। ତେଣୁ ପିଲାମାନଙ୍କୁ ପାଠ ପଢ଼ାଇଲେ ହିଁ ଏହା ସମ୍ଭବ। ଓଡ଼ିଆ ପିଲାମାନଙ୍କୁ କୁଶଳୀ ବା ସ୍କିଲ୍ଡ କରିବାକୁ ପଡ଼ିବ। ରାଷ୍ଟ୍ରୀୟ ଶିକ୍ଷାନୀତି ମାତୃଭାଷା ଆଧାରିତ ଶିକ୍ଷା ଓ ଉଦ୍ୟମୀ ଆଧାରିତ ଶିକ୍ଷା ଉପରେ କାମ କରୁଛି ବୋଲି କେନ୍ଦ୍ର ଶିକ୍ଷାମନ୍ତ୍ରୀ ନିଜ ଭାଷଣରେ କହିଛନ୍ତି। 5 ଏକର ଜମିରେ 30 କୋଟି ଟଙ୍କା ଖର୍ଚ୍ଚରେ କେନ୍ଦ୍ରୀୟ ବିଦ୍ୟାଳୟ ପାଇଁ ସ୍ଥାୟୀ କ୍ୟାମ୍ପସ ନିର୍ମାଣ ହେବ। ଏଥିପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। 800 ଛାତ୍ରଛାତ୍ରୀ ପାଠ ପଢ଼ିବେ। ଆଇଟିବିପି ଅଧିକାରୀ ଓ ସୁରକ୍ଷା କର୍ମୀଙ୍କ ପିଲାମାନଙ୍କ ସହ ସାଧାରଣ ପିଲାମାନେ ମଧ୍ୟ ପାଠ ପଢ଼ିବେ। ବହୁଦିନ ଦାବି ପୂରଣ ହୋଇଥିବାରୁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଧନ୍ୟବାଦ ଦେଇଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। 6000 କୋଟି ଟଙ୍କା ବିନିମୟରେ ଖୋର୍ଦ୍ଧା ରାମେଶ୍ୱରଠାରୁ କଟକ ଟାଙ୍ଗୀ ପର୍ଯ୍ୟନ୍ତ 111 କିଲୋମିଟର ରିଙ୍ଗ ରୋଡ କାମ ଖୁବ୍ ଶୀଘ୍ର ଆରମ୍ଭ ହେବ। ଏହାସହ ଖୋର୍ଦ୍ଧା ବାଇପାସ୍ ରୋଡ କାମ ମଧ୍ୟ ଶୀଘ୍ର ଶେଷ ହେବ।
ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ପାଇଁ, ଖୋର୍ଦ୍ଧା ବିଧାନସଭା ଅଞ୍ଚଳ ପାଇଁ, ଜଟଣୀ ପାଇଁ, ଯେହେତୁ ଆଜି ଖୋର୍ଦ୍ଧା ଜିଲ୍ଲାରେ ଦଶମ କେନ୍ଦ୍ରୀୟ ବିଦ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନା କରାଗଲା, ଆଉ କେବଳ ଭିତ୍ତିପ୍ରସ୍ତର ସ୍ଥାପନା ହେଇନାହିଁ, ଆଜି ଗୋଟେ ଅସ୍ଥାୟୀ କେନ୍ଦ୍ରୀୟ ବିଦ୍ୟାଳୟ ଆରମ୍ଭ ହେବ, ଏଇଟା ବି ଘୋଷିତ ହେଲା। ଆଜି ଆମର ବହୁତ ପିଲାମାନେ ଥିଲେ, ସେ ତାଙ୍କର ଅସ୍ଥାୟୀ ବିଦ୍ୟାଳୟ ବି ଆରମ୍ଭ କରାଗଲା। ମୁଁ ଆପଣ ସମସ୍ତଙ୍କୁ ଜଣାଇବାକୁ ଚାହିଁବି ଯେ କେନ୍ଦ୍ରୀୟ ବିଦ୍ୟାଳୟ 100%, 100% ଭାରତ ସରକାରଙ୍କ ଦ୍ୱାରା ଫଣ୍ଡେଡ୍।
ଆଉ ଆମ ରାଜ୍ୟ ଓଡ଼ିଶାରେ ଏଇଟା 75ତମ କେନ୍ଦ୍ରୀୟ ବିଦ୍ୟାଳୟର ଭିତ୍ତିପ୍ରସ୍ତର ହେଲା। ଆପଣ ଚିନ୍ତା କରନ୍ତୁ, ବହୁତ ରାଜ୍ୟରେ ଏତେ ସଂଖ୍ୟାରେ କେନ୍ଦ୍ରୀୟ ବିଦ୍ୟାଳୟ ନାହିଁ। ଯେହେତୁ ଡବଲ ଇଞ୍ଜିନ୍ ସରକାର ଅଛି, ଯେହେତୁ କେନ୍ଦ୍ର ସରକାରଙ୍କର ବହୁତ ଆଶୀର୍ବାଦ ଓଡ଼ିଶା ବର୍ତ୍ତମାନ ପାଉଛି, ଆଜି 75ତମ କେନ୍ଦ୍ରୀୟ ବିଦ୍ୟାଳୟର ଭିତ୍ତିପ୍ରସ୍ତର ହେଲା। ସବୁଠୁ ବଡ଼ କଥା ଏଇ ଯେ ଆମେ ଇଣ୍ଡୋ ତିବେତନ ବର୍ଡର ପୁଲିସର 41st ବଟାଲିୟନର ପରିସର ଭିତରେ ୟାର ଭିତ୍ତିପ୍ରସ୍ତର କଲୁ ଆଉ ବହୁତ କମ୍ ସମୟ ଭିତରେ ୟାର ନିର୍ମାଣ କରାଯିବ। ଏଇଟା 5 ଏକର ଜମିରେ 30 କୋଟି ଟଙ୍କା ଦେଇକି ୟାର ନିର୍ମାଣ ହେବ, ଏଇଟା କୁହାଯାଇଛି।
ଭୁବନେଶ୍ୱରରୁ ଶଙ୍କର ବେହେରାଙ୍କ ସହ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।